ଆଜି ବି ଛତି ଫୁଟିଛେ। ଇ ଶୁଖ୍ଲା ଭୁଇଁନେ କାଣା ଅଛେ ମାଟି ତଲେ ଯେ 3 ଦିନେ 4 ଦିନେ ଛତି ବାହାରୁଛେ। ନାଇଁ ତ ଛତିର୍ ମଞ୍ଜି ରୁପଲେ ଏନ୍ତା କରି ଛତି ନାଇଁ ବାହାରେ। ହେଲେ କିଛି ବି ନେଇ ରୁପବାର୍, କିଛି ବି ମଞ୍ଜି ମୁଜା କିଛି ବି ନେଇ ପକାବାର୍, ଆଉ ଶୁଖ୍ଲା ଭୁଇଁନେ ଏକା ବାହାରୁଛେ। ନାଇଁ ତ ଇଆଡ଼େ ନେ ନିକେ ବର୍ଷା ପାଣି ହେଲେ ଉଛନା ପାଣି ବି ନେଇ ପଡ଼େ, ଶୁଖିଛେ ଭୁଇଁ। ଉପର୍ ଉପର୍ ଟିକେ ଓଦା ଦିଶୁଛେ ଆଉ ମାଟି ତଲନ୍ ପୁରା ନେଇ ଓଦା ନେଇନା ବେଲେ ବେଶୀ କରି ପାଣି ନେଇ ପଡ଼େ ଇଆଡ଼େ ନେ। ଯେନ୍ ଆଡ଼େ ନେ ଉଛନା ପାଣି ପଡ଼୍ସି, ସେ ଆଡ଼େ ନେ ଛତି ନି ଫୁଟବାର୍। ଆଉ ଶୁଖ୍ଲା ଭୁଇଁ ଆଡ଼େ ନେ କେତେ ସୁନ୍ଦର ଛତି, ପୁରା ଫ୍ରେଶଟା। ଆଉ ଏଟା ଭିତର୍ ସାଇଡ୍ ବେଟି ବି ନି ହେବାର୍, ଏତେ ଚିକନ୍ ଲାଗୁଛେ ଯେ ଏକା ସାଙ୍ଗେ ନେ ସବୁ ବେଟି ବି ନି ହେବାର୍। ଆଉ ଏଇଟା ଉପର ସାଇଡ୍, ଉପର ସାଇଡ୍ ତ ଖୁବ୍ ଚିକନ୍ ଲାଗୁଛେ। ମୁଇଁ ଗୁଟେ ଗୁଟେ କରି ହାତେ ବେଟଲି ଆଉ ଧରଲି। ଏକା ସାଙ୍ଗେ ମୁଠା କରୁଥିଲି ଯେ ଧରି ନାଇଁ ହେଲା। ପୁରା କେତେ ସୁନ୍ଦର ଛତି। ଦହି ଗୋଟେ ଗିଲାସ ଥିଲା ଯେ ମୁଇଁ ମହି ବିଲୁଛେଁ। ମହି ବିଲି ଦେସି, ଚିକନା ଚୁକନି ସବ୍ କାଢ଼ିଦେବି ଆଉ କୁନ୍ଦୁରୁ ତୁଲି ଯିବି। ଆମର୍ କୁନ୍ଦୁରୁ ବି ଗୋଟେ ଦିନ ନେଇ ତୁଲଲେ ନିକେଁ ଜୁରି ଯାଉଛେ, ତ ଡେଲି କୁନ୍ଦୁରୁକେ ତୁଲବାର୍ ପଡୁଛେ। ତ ବିଲି ଦେସି ଆଉ ରଖିଦେବି ସାଇଡ଼୍ନେ, କୁନ୍ଦୁରୁ ତୁଲବି, ତାପରେ ଆସିଲେ ଯାଇକରି ରନ୍ଧାବଢ଼ା କରିବି। ଇଟା ହଉଛେ ପୋଟଲ୍ କୁନ୍ଦୁରୁ ବୁଟା। ଆଉ କୁନ୍ଦୁରୁ ବୁଟା ରୁପି କରି ହେଇଗଲା ନା 4-5 ବର୍ଷ, ନାଇଁ ଫଲୁଥାଇ ଭଲସେ। ଗୋଟେ ଦୁଇଟା ଫଲ୍ ଫଲେ, ବେଶୀ ନି ଫଲୁଥାଇ। ଇ ବର୍ଷ ଏକା ଭଲସେ ଟିକେ ଫଲୁଛେ ଆଉ ତାର୍ ବୁଟା ବି ଜଣା ପଡୁଛେ, ନାଇଁ ତ ବୁଟା ବି ଜଣା ନି ପଡୁଥାଇ। ଆଉ ରାଞ୍ଜ ରୁଞ୍ଜା କି ଗଛ ଗୁଚା ଇ ପାଖେ ନାଇଁ ଦେବାର୍। ଗୋଟେ ଇନେ ତୁଳସୀ ବୁଟା ଗୋଟେ ଥିଲା, ତୁଳସୀ ଗଛ, ତ ସେ ତୁଳସୀ ଗଛ ନେ ଯାଇକିନା ଫଲିଛେ ଯେ ତୁଳସୀ ଗଛ ବି ପୁରା ଲହସି ଗଲାନା, ଓଜନକେ ଓହ୍ଲେଇ ହେଇଗଲାନା। ଦେଖ ଫ୍ରେଣ୍ଡସ୍, ମୁଇଁ ଚାରିଟା ତୁଲି ଆଉ ବି ଫଲ୍ ଅଛେ ବି ତୁଲବି। ଆଉ ବେର୍ ଭିତରେ ନେ ଲଟା ବୁଟା ହେଇଗଲାନା ଯେ ଭିତରକେ ପଶବାକେ ବି ଡର ଲାଗ୍ସି, କିରା ମକରା ଥିସି।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। କୁନ୍ଦୁରୁ ତୁଲି ଆସିଛେଁ। ଆଉ କୁନ୍ଦୁରୁ ଦିନେ ନି ତୁଲଲେ ଆର ଦିନ ଜୁରି ଯାଉଛେ, ସବୁଦିନ ତୁଲବାର୍ ପଡୁଛେ। ଆମର ତ ବାଇର୍ନେ କିଛି ବି ନେଇ ଜଗାବାର୍, ଖାଲି ଗୋଟେ କୁନ୍ଦୁରୁ ବୁଟା ଅଛେ। ନାଇଁ ତ ବାରିନେ ବହୁତ ଜାଗା ଅଛେ, ହେଲେ ଚାଷ୍ କରବା ଏନ୍ତା ସୁବିଧା ନାଇଁ ନା। ସବୁଆଡ଼େ ତ ସାମାନ ପତ୍ର ରଖି ପକେଇଛୁଁ। ନାଇଁ ତ ବହୁତ ଚାଷ୍ ହେତା, ପନିପରିବା ଚାଷ୍ କଲେ ବହୁତ ହେତା, ନାଇଁ କରବାର୍ କିଛି ବି।
ଇଟା ହଉଛେ କାମିନୀ ଫୁଲ୍ ବୁଟା ହେ, ଆଉ ବେଶୀ ଗୁଛା ହେଇଗଲାନା। ଇଥର ନେଇ କାଟବାର୍, ସାଇଜ୍ ସାଇଜ୍ କରି, ନାଇଁ ତ ସାଇଜ୍ କରି କାଟସନ୍। ଇଥର ନେଇ କାଟବାର୍, ବେଶୀ ଗୁଛା ହେଇଯାଇଛେ। ଆଉ ବେଶୀ ଫୁଲ୍ ଫୁଟିଥିଲା, ଅଧା ଝଡ଼ିଗଲାନା ଆଉ ଅଧା ଫୁଲ୍ ଅଛେ। ଆଉ ଇ ଫୁଲ୍ ଫୁଟଲେ ନିକେ ଖୁବ୍ ଖୁସବୁ ଆଏସି। ଆଉ ସକାଳ ସକାଳ ବାହାରିଛ ବେଲେ ଚାରିଆଡ଼େ ନେ ପୁରା ଚହଟି ଯାଉଥିସି ତାର୍ ଖୁସବୁ, ଭଲ୍ ଲାଗ୍ସି। କେତେ ସୁନ୍ଦର ଫୁଲ୍ ଫୁଟିଛେ। ଆମର୍ କୁକୁଡ଼ା ନିକେ ଯେତେ ଉଚ୍ଚା ଥିଲେ ବି ଉଡ଼ି କରି ବସି ପାରୁଛେ। ଦେଖ, ବାଥରୁମ୍ର କାନ୍ଥିନେ ବସିଛେ। କୁନ୍ଦୁରୁ ତୁଲି ସାରିଲା ପରେ ନେ କୁନ୍ଦୁରୁ ଧରଲି ଆଉ ଘର ଆସୁଛେ ନା, ଆଉ ଏବେ ରନ୍ଧାବଢ଼ା କରିବି।
ହାଇ ଫ୍ରେଣ୍ଡସ୍, ରନ୍ଧାବଢ଼ା ଚାଲିଛେ। ଭାତ ବନଲାନା, ଡାଲି ବସେଇଛେ, ଆଉ ଏନେ ଭଜା ବନାବି ଆଲୁ ଆଉ ପୋଟଲର।
କାଟି କରି ଧୋଇ କରି ରେଡ଼ି କଲିନା। ଆଲୁ ପୋଟଲକେ ଗୋଟେ ପ୍ଲେଟ୍ ନେ କାଢ଼ିଛେ, ଏଟା ଭଜା ବନାବି। ଆଉ କାଙ୍କଡ଼ ଆଉ ଆଲୁକେ ଗୋଟେ ପ୍ଲେଟ୍ ନେ ରଖିଛେ, ତରକାରୀ ବନାବି। ତରକାରୀ ବି ବନାବି ଆଉ ଅଧା ଭଜା ବି ବନାବି। ଦୁଇ ପ୍ରକାର ଆଇଟମ୍ କରିବି। ଆଉ ଅଧା ଲୋକ୍ ତ ଭଜା ଖାଇସନ୍, ଅଧା ତରକାରୀ ଖାଇସନ୍, ତ ମତେ ଦୁଇ ପ୍ରକାର କରବାର୍ ପଡ଼୍ସି। ଆଉ ଦେଖ, ଆମର୍ ଘରକେ ଶନି ମହାରାଜ ଆଇଛନ୍। ମୋର୍ ଶାଶ୍ ବନ୍ଦାପନା କଲେ, ପୂଜା ପାଠ କରୁଛନ୍। ଖରା ମାସ ଯାକ ନେଇ ଆସିନା, ବହୁତ ଖରା ଦେଲା, ଏତେ ଖରାତି ବାହାରି ନି ହଉଥିଲା, ଆଏସନ୍ କେଁ ନି ଆସୁଥାଇ। ଆଉ ଖରା ମାସ ଗଲା ପରେ ନେ ଆଜି ଏକା ଆଇସଛନ୍। ଆଜ୍ଞା ଆଜି ଧର୍ମଗଡ଼ ଯାଇଛନ୍ ଆଉ ଇ ସାମାନ ନିକେ ଧର୍ମଗଡ଼ନୁ ଆସ୍ଲା। ବେଲେ ଆମେ ନିକେ ଏନ୍ତା ଆମର୍ ନୂଆ ଘର୍ ଲାଗି କବାଟ୍ ଝରକା ଦରକାର୍ ଥିଲା, ତ ଆଜିକାଲି ତ ରେଡ଼ିମେଡ଼୍ କବାଟ୍ ଝରକା ମିଲି ଯାଉଛେ। ତ ଗୁଟେ ଦୁକାନ୍କେ ଯେନେ ମିଲ୍ସି କବାଟ୍ ଝରକା, ସେ ଦୁକାନ୍ ଗଲେ ଆଉ ଅର୍ଡ଼ର୍ କଲେ। ଅର୍ଡ଼ର୍ କଲାକେ ଗୋଟେ ଦିନ ଆସ୍ଲେ ଭାଇମାନେ, ନାପ୍ ଜୋଖ୍ କଲେ, ନେଲେ ନାପ୍ ଆଉ ବନେଇ ବୁନା ଦେଇ ସାରିଲା ପରେ ନେ କାଲି ଫୋନ୍ କଲେ, ଆଣି ଆସ୍ବ ନା କାଲ୍କେ ବଏଲାକେ ଆଜି ଆଜ୍ଞା ଗଲେ ଧର୍ମଗଡ଼ ଆଉ ଗାଡ଼ି ଗୁଟେ ଭଡ଼ା କଲେ, ଲୋଡ଼୍ କଲେ ଆଉ ପଠେଇଦେଲେ।
ତାପରେ ସେନ ଲୋଡ଼୍ କରି କରି ପଠେଇଦେଲେ ଆଉ ଆମର୍କେ ଫୋନ୍ କଲେ। ଫୋନ୍ କଲାକେ ମୋର୍ ଦିଅର୍ ଆସିଲେ ଆଉ ଓହ୍ଲା ଓହ୍ଲି କରିଦଉଛନ୍। ଆଉ ଆଜିକାଲି ତ ରେଡ଼ିମେଡ଼୍ କବାଟ୍ ଝରକା ମିଲି ଯାଉଛେ ଘରକେ, ବଢ଼ିଆ ଡାକି କରି ବନାବାକେ ବି ନାଇଁ ପଡ଼ବାର୍, ପୁରା କେତେ ସହଜରେ ମିଲି ଯାଉଛେ। ନାଇଁ ତ ଘରକେ ଯଦି ଡାକିଥିତା ବେଲେ ବହୁତ ଟାଇମ୍ ବି ଲାଗିଥିତା ବନାବା ଲାଗି ଆଉ ବହୁତ ଲେଟ୍ ହେଇଥିତା। କାଠରଟା ବନେଇଥିଲେ ବଢ଼ିଆ ଡାକିକରି ବହୁତ ଟାଇମ୍ ଲାଗିଥିତା, ଗୋଟେ ସପ୍ତାହ ଭିତରେ ନି ହେଇପାରିଥିତା। ଆଉ ରେଡ଼ିମେଡ଼୍ଟା ଯେ ଗୋଟେ ସପ୍ତାହ ଭିତରେ ନେ ରେଡ଼ି ହେଇଗଲା ଆଉ ଆଜି ଘରକେ ଅଣା ହେଲା। ଆଉ ଆଜ୍ଞା ଏବେ ଆସୁଛନ୍। ପହେଲା ତ ସାମାନ ଆସିଲା, ସବୁ ଲୋଡ଼୍ କରିଦେନୁ। ଆଉ ବର୍ଷା ହେଲା ଅଧା ବାଟେନେ ବଏଲେ ଭିଜି ବି ଯାଇଛନ୍। ଆମର୍ ଇଆଡ଼େ ବର୍ଷା ନି ପଡ଼ବାର୍, ଏବେ ଖାଲି ସାମାନ ଉତରାଲା ବେଲେ ଭୁରି ଗୁଟେ ଗୁଟେ ପଡ଼ୁଥିଲା, ନାଇଁ ତ ବର୍ଷା ନି ପଡ଼ୁଥାଇ। ଆଉ ଦେଖ ଫ୍ରେଣ୍ଡସ୍, ଆମର୍ ଝରକାକେ ଖୋଲି ଦେଇଛୁଁ, ଝରକାର ଗ୍ଲାସ୍କେ। ବୋଲେ ପହେଲାନେ ଆମର୍ ଝରକା ବନେଇଥିନୁ ଯେ ସେଟା ବି ଏନ୍ତା ରେଡ଼ିମେଡ଼୍ରଟା ହେ ଗ୍ଲାସ୍ ଲାଗିଛେ। ତ ସେନେ ଗୋଟେ ପଟି ଗୋଟେ ଲାଗ୍ସି, ସେ ପଟି ନେଇ ଲାଗିଥି। ତ ଆଜି ଖୋଲା ଖୋଲି କଲେ, ସେ ପଟି କିଣି ଆଣିଛନ୍, ଏବେ ଭିରାବେ, ଫିଟିଂ କରବେ ଆଉ ତାର୍ ପରେ ଝରକାନେ ଫିଟିଂ କରବେ। ସଫା କରୁଛନ୍। ପହେଲା ଓଦା କପଡ଼ା କଲେ ଆଉ ବେଶୀ ଜାଲି ଧୁଲି ହେଇଯାଇଥିଲା ନା, ଏତେ ବର୍ଷ ହେଲା ଆଉ ଏନ୍ତା କବାଟ୍କେ ନିକେ ଗ୍ଲାସ୍କେ ସଫା କରି ନି ହୁଏ। ଯେତ୍କି ମୁଇଁ ନହପି ହେସି ସେ ହିସାବରେ ସଫା କରୁଥିଲି। ଆଉ ପଛଆଡ଼େ ତ ଗ୍ରିଲ୍ ଲାଗିଥିସି ଆଉ ଆଗାଡ଼େ ଝରକା ଗ୍ଲାସ୍ ଲାଗିଥିସି, ତ ହାତ୍ ବି ନାଇଁ ପଶେ, ସଫା କରି ନି ହୁଏ। ତ ବେଶୀ ଜାଲି ଫାଲି କରି ମଇଲା ହେଇଯାଇଥିଲା ନା, ବ୍ରସ୍ ନେ ପହେଲା ସଫା କଲେ, ତାପରେ ଓଦା କପଡ଼ା କଲେ ଆଉ ସାନିଟାଇଜ୍ ଦେଇକରି ଗ୍ଲାସ୍ ମନକେ ସଫା କରୁଛନ୍। ଆଉ ସାନିଟାଇଜ୍ ଦେଇକରି ସଫା କଲେ କାଁଚର ଜିନିଷ୍ ପତର୍ ପୁରା ସଫା ଦିଖ୍ସି। ବେଡ଼ରୁମ୍ନେ ବେଶୀ ଧୂଲି ପଡ଼ିଛେ, ବାହାରକେ ହଲ୍କେ ଗ୍ଲାସ୍ ମନକେ ନିଅ ଆଉ ପୋଛାପୋଛି କରବ ବେଲି ଯେ ହଁ କଲେ ଆଉ ହଲ୍ନେ ବହରେଇ କରି ପୋଛୁଛନ୍। ଆଉ ମୁଇଁ ଯେତେ ଧୂଲି ପଡ଼ିଥିଲା ସବକେ ଝରକା ଝୁର୍କି ସବୁ ବନଲା ସୁନଲା କଲି ଆଉ କଚରାକେ ରାପି ଆନୁଛେଁ। ମୋର୍ ପୁତୁରା ବୋଉ ଆସିଛନ୍, ଗ୍ଲାସ୍ ଫିଟିଂ କଲା ବେଲେ ଧରି ଲାଗବେ। ଫ୍ରେମ୍କେ ବି ବାହାରେ ନେ ବହରେଇ କରି ବଢ଼ିଆ ସେ ସଫା କରିଦେଲେ। ଇନେ ବି ବେଶୀ ଜାଲି ଆଉ ଧୂଲି ଥିଲା, ମଇଲା ଥିଲା, ତାକେ ବି ସାନିଟାଇଜ୍ ନେ ଭଲସେ ପୋଛାପୋଛି କରବେ।
ଆରେ ଇ ଜାଣିଲ କି ତମ ଗଛର ଆମ୍ ଇଟା ନି ବଜାରଟା ବଡ଼ ବଡ଼ ହଉଛି ତ ଦେଇଦେଲି ବିଦା ମାନିଥିଲା ଦୁଇଟା ଛାଡ଼ିଦେଲାଟା ହୁଏ। 1 କେଜି ହେବା, ଅଧା କେଜି ବଲନ, ଦୁଇଟା 1 କେଜି ହେଲା।
ଫ୍ରେମ୍କେ ବି ବଢ଼ିଆ ସେ ପୋଛି ପୁଛା ଦେଲେ ଆଉ ଗ୍ଲାସ୍ ଫିଟିଂ କରୁଛନ୍। ଫିଟିଂ କରି ସାରିଲା ପରେ ନେବେ ଝରକାନେ ଫିଟିଂ କରବେ। ଆଜିର ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଜ୍ଞା ନିଜେ ଫିଟିଂ କରିଦେଲେ ନା, ବଢ଼ିଆ ଡାକବାକେ ନି ପଡ଼ିର୍।